ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଫୁଲଝର ଗାଁରେ ପିଇବା ପାଣି ସମସ୍ୟା। ଗାଁରେ 40ରୁ ଅଧିକ ପରିବାର ରହୁଥିଲେ ବି ପିଇବା ପାଣି ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଗାଁ ଲୋକଙ୍କ ସାହା ଭରସା ପାଲଟିଥିବା ଏକମାତ୍ର ନଳକୂଅରୁ ବାହାରୁଛି ଦୂଷିତ ପାଣି। ସେପରି ଚାଷ ଜମିରେ ଥିବା କୂଅ ପାଣି ମଧ୍ୟ ଅନୁପଯୋଗୀ। ହେଲେ ବିକଳ୍ପ ନଥିବାରୁ ନଳକୂଅରେ କପଡ଼ା ବାନ୍ଧି ପାଣି ଆଣି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସରୁ ନଥିବାରୁ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏନେଇ ଉପଜିଲ୍ଲାପାଳ କହୁଛନ୍ତି, ଖୁବଶୀଘ୍ର ସମସ୍ୟାର ସମାଧାନ ହେବ।
ପାଣି ଅସୁବିଧା ହେଉଛି। ନଳକୂଅ ଗୋଟେ ଅଛି ଆଉ ପାଣି ଠିକରେ ବାହାରୁନି, ଗୁଣ୍ଡ ଗୁଣ୍ଡ ବାହାରୁଛି। ଆମର ପିଲା ଛୁଆ ସେ ଯୁଗର ରୋଗ କଣ ବାହାରୁଛି, ଆମେ ଅସୁବିଧା ରହୁଛୁ। ଆଉ ବିଲ ମଝିରେ ଗୋଟେ ଅଛି କୂଅଟା, ସେଇଟା ବି ଭଲ ପାଣି ବି ବାହାରୁନି ଆଜ୍ଞା। ଆଉ କଣ କେମିତି କରିଦିଅ। ଆଉ
ଆମର ତ ଗୋଟେ ବୋଲି କୂଅ, ସେଇ କୂଅର ପାଣି ନେଲା ବେଳକୁ ଆଉ ନେଇପାରୁନୁ, ଆଉ ଗୋଳିଆ ପାଣିରା ଖାଇପାରୁନୁ, କିଛି ନାହିଁ, କେତେ ବାସ୍ନା ହଉଛି। ଆଉ ଗାଈ ଛେଳି ସବୁ ଖାଉଛନ୍ତି, କୁକୁର ପଡୁଛନ୍ତି, ପୁଣି ଆମେ ଖାଉଛୁ ପାଣି।
ଅଭିଯୋଗ ଆମେ ପାଇଲୁ, ଏଇଟା କଙ୍କଡ଼ା ବ୍ଲକ ପ୍ରଶାସନ ସାଙ୍ଗେ ଆମେ କଥାବାର୍ତ୍ତା କରିବି ଏବଂ ଲୋକମାନଙ୍କୁ ସୁବିଧାରେ କେମିତି ପାନୀୟ ଜଳ ଯୋଗାଇ ଦିଆଯିବ ତା ପାଇଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯିବ।